Welcome my YouTube channel. ମୁଁ ତୁମର ବ୍ୟବସାୟ ପିଲାମାନେ ତୁମମାନଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓରେ କ'ଣ ପେଲି ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ପେଲି ଅର୍ଥଶାସ୍ତ୍ରର କିଛି ଗୁରୁତ୍ୱପୂର୍ଣ୍ଣ ଦୀର୍ଘମୂଳକ ପ୍ରଶ୍ନ ପେଲି, ମାନେ ତୁମମାନଙ୍କ ପାଇଁ ତୁମର ଏକ୍ଜାମ୍ରେ ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ, ଲଙ୍ଗ୍ କୋଶ୍ଚିନ୍ ଗୁଡ଼ାକ ଆସିଲା ଭଳିଆ ଅଛି, ସେଗୁଡ଼ାକ 2026 ପାଇଁ ସେଗୁଡ଼ାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ମୁଁ ନେଇ ଆସିଛି। ଏଥିରୁ ତୁମମାନେ ପେଲି ଗୋଟେ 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 କରି ସାରିଦିଅ। ଯାହା ବି ମୁଁ ବର୍ତ୍ତମାନ କହିବି, ଗୋଟେ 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 କରି କରି ସାରିଦିଅ। କନଫର୍ମ ତୁମେ ଏକ୍ଜାମ୍ରେ ପାଇବ, ଆଉ ଟେନସନ୍ ନେବାର ନାହିଁ। ବିନ୍ଦାସରେ ତୁମେ ଆଟେଣ୍ଡ କରିପାରିବ। ତୁମ ପକେଟରେ 24ରୁ 24 ମାର୍କ ତୁମେ ଆଣିପାରିବ ଟେନସନ୍ ନଥାଇକି। ବୁଝିଲ ନା ନାହିଁ? ସିଓର ପାଇବ। ଆଉ ଏଥିରୁ ହିଁ ତୁମେ 2 ମାର୍କ ମଧ୍ୟ ସପୋର୍ଟ ପାଇଯିବ, 3 ମାର୍କ ମଧ୍ୟ ସପୋର୍ଟ ପାଇଯିବ। ବୁଝିଲ? ଦେଖିବା ଚାଲ କ'ଣ କ'ଣ ମୁଁ ଦେଇଛି। ଦେଖ, ପ୍ରଥମେ କ'ଣ ଦେଇଛି ଏଠି ମୁଁ ଯେ ଯୋଗାଣ କ'ଣ, ଯୋଗାଣର ସୂତ୍ର ବିଷୟରେ ଆଲୋଚନା କର। ଏଇଟା ଗୋଟେ ପଢ଼ିକି ଯିବ ପେଲେ। ବୁଝିଲା ନା ନାହିଁ? ଗୋଟେ 10 15ଟା କୋଶ୍ଚିନ୍ ଦେବି, ସେଥିରୁ ତୁମେ ସେଥିରୁ ହିଁ ପଢ଼ିକି ଯାଅ, ଆଉ ଅଧିକ ଆଉ କିଛି ପଢ଼ନି। ଯେଉଁମାନେ କୋଚିଂ କରୁନାହାନ୍ତି, ଯେଉଁମାନେ କିଛି ଗୋଟେ ଟେକ୍ନିକ୍ ହିସାବରେ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କର ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ଯାହାକୁ ଦରକାର, ସେ ଅନୁସାରେ ତୁମେ ପଢ଼ିକି ଯିବ। ବୁଝିଲା ନା ନାହିଁ? ଆଉ କ'ଣ ଦେଇଛି? ଯୋଗାଣ କ'ଣ, ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ। ଗୋଟେ କ'ଣ କହିଲି? ଯୋଗାଣର ସୂତ୍ର ବିଷୟରେ ଆଲୋଚନା କର। ଆଉ ଗୋଟେ କ'ଣ କହିଲି? ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ, ମାନେ ଯେଉଁଟା ଅର୍ଥଶାସ୍ତ୍ର ଇକୋନୋମିକ୍ସର ଲଙ୍ଗ୍ କୋଶ୍ଚିନ୍ ପେଲେ ଏଇଟା ମନେ ରଖିବ, ହେଲା। ତାପରେ ଆସିଲା କ'ଣ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ, କମ୍ପିଟିସନ୍ ମାର୍କେଟ ହେଲା। କ'ଣ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ, ଏଇଟା ମଧ୍ୟ ଦେଖିକି ଯିବ। ଆଉ ଗୋଟେ କ'ଣ ରହିଲା? 4 ନମ୍ବର, ଏକାଧିକାର ବଜାରର ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କର। କ'ଣ? ଏକାଧିକାର ବଜାରର ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କର। ଚାରିଟା ହେଲା। ବୁଝିଲା ନା? ମୁଁ ଲେଖିକି ଦେଉଛି, ଏଥିରୁ କୋଶ୍ଚିନ୍ ବାହାରୁ ଆସିବାର ନାହିଁ। ଯଦି ଅର୍ରେ ଦେଲା, ତୁମେ ଆରାମସେ ମଧ୍ୟ ଲେଖିବ। ବୁଝିଲା ନା ନାହିଁ? କ'ଣ କହିଲି? ପ୍ରଥମେ କହିଲି ଯୋଗାଣର ସୂତ୍ର, ତାପରେ କ'ଣ କହିଲି ଯେ ଯୋଗାଣର ଉପାଦାନ, ତାପରେ ଆସିଲା କ'ଣ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ ବିଷୟ ଲେଖିବ, ଆଉ ଏକାଧିକାର ବଜାରର ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିବ। ଆଉ କ'ଣ ରହିଲା? ଏକାଧିକାରୀ ମୂଳକ ପ୍ରତିଯୋଗିତା ବଜାରରେ ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କର। ଏକାଧିକାର ଗୋଟେ ଅଲଗା ଆଉ ଏକାଧିକାରୀ ଗୋଟେ ଅଲଗା, ପିଲେ ମନେ ରଖିବ, ହେଲା। ଏକାଧିକାର ବଜାର ଗୋଟେ ଅଲଗା, ଏକାଧିକାରୀ ମୂଳକ ପ୍ରତିଯୋଗିତା ବଜାର ଅଲଗା, ମନେ ରଖିବ, ହେଲା। ତାପରେ ଆସିଲା କ'ଣ? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ମୋଟ, ହାରାହାରି, ସୀମାନ୍ତ ଆୟ ମଧ୍ୟରେ ଥିବା ସମ୍ପର୍କ ଲେଖ। ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ମୋଟ ଆୟ, ହାରାହାରି ଆୟ, ସୀମାନ୍ତ ଆୟ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଲେଖ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପିଲେ। ତାପରେ ଆସିଲା, ମୁଁ ଗୋଟେ ଗୋଟେ କରି କ୍ଲାସ୍ କରିଦେବି, ଏଗୁଡ଼ାକ ତୁମେମାନେ ଦେଖି ଦେଖି ନେଇଯିବ, ହେଲା, ଆରାମସେ ପଢ଼ିଦେବ। କେନ୍ଦ୍ରୀୟ ବ୍ୟାଙ୍କ କ'ଣ, ଏହାର କାର୍ଯ୍ୟାବଳୀ ବିଷୟରେ ଆଲୋଚନା କର। ପିଲେ, କେନ୍ଦ୍ରୀୟ ବ୍ୟାଙ୍କ ଅଛି, କେନ୍ଦ୍ରୀୟ ବ୍ୟାଙ୍କ ବିଷୟରେ ମଧ୍ୟ ଦେଇପାରେ। ବୁଝିଲା ନା? ଇମ୍ପୋର୍ଟାଣ୍ଟ। କେନ୍ଦ୍ରୀୟ ବ୍ୟାଙ୍କ କ'ଣ, ଏହାର କାର୍ଯ୍ୟାବଳୀ ବିଷୟରେ ଆଲୋଚନା କର। ତାପରେ ଆସିଲା କ'ଣ? ବାଣିଜ୍ୟିକ ବ୍ୟାଙ୍କ କ'ଣ, ଏହାର କାର୍ଯ୍ୟାବଳୀ ବିଷୟରେ ଆଲୋଚନା କର। ବାଣିଜ୍ୟିକ ବ୍ୟାଙ୍କ କ'ଣ, ଏହାର କାର୍ଯ୍ୟାବଳୀ ବିଷୟରେ ଆଲୋଚନା କର। ଏଇଟା ନୋଟ୍ କରିଦିଅ ପେଲି ତୁମମାନେ। ଏବେଠାରୁ ଏଟାକୁ ତୁମମାନେ କ'ଣ କରିବ ଯେ ନୋଟ୍ କରିଦେବ। ଏତିକି ତୁମେ ଧରିକି ଯିବ ଲଙ୍ଗ୍ କୋଶ୍ଚିନ୍ ପାଇଁ। ଏତିକି ତୁମେ ଧରିକି ଯିବ। ମୁଁ ଲେଖିକି ଦେଉଛି, ଏଥିରୁ ବାହାରୁ କୋଶ୍ଚିନ୍ ବନିବାର ନାହିଁ। ଯଦି ବାହାରୁ କୋଶ୍ଚିନ୍ ବନିଲା, ତାର ଅର୍ରେ ଦେବ, ଏଇଟା ମନେ ରଖିବ, ହେଲା। ତାପରେ ଆସିଲା କ'ଣ? ମୁଦ୍ରା କ'ଣ, ମୁଦ୍ରାର କାର୍ଯ୍ୟାବଳୀ ବିଷୟରେ ଆଲୋଚନା କର। ମନେ ରଖିବ ରେ, କ'ଣ? ମୁଦ୍ରା କ'ଣ, ମୁଦ୍ରାର କାର୍ଯ୍ୟାବଳୀ ବିଷୟରେ ଆଲୋଚନା କର। ତାପରେ ଆସିଲା କ'ଣ? ରାଷ୍ଟ୍ରବିତ୍ତ ଓ ଘରୋଇ ବିତ୍ତ ମଧ୍ୟରେ ଯାହା ଜାଣିଛ ତାହା ଲେଖ। ରାଷ୍ଟ୍ରବିତ୍ତ ଓ ଘରୋଇ ବିତ୍ତ ମଧ୍ୟରେ ଯାହା ଜାଣିଛ ତାହା ଲେଖ। ବୁଝିଲ? ତାପରେ ଆସିଲା କ'ଣ ପିଲେ? ଆଉ ଗୋଟେ, ବଜେଟ୍ କ'ଣ, ବଜେଟ୍ର ପ୍ରକାରଭେଦ ବିଷୟରେ ଆଲୋଚନା କର। ବୁଝିଲ ନା ନାଇଁ? ବଜେଟ୍ କ'ଣ, ବଜେଟ୍ର ପ୍ରକାରଭେଦ ବିଷୟରେ ଲେଖ ବଜେଟ୍। ତାପରେ ଆସିଲା କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ ଆଲୋଚନା କର। ଏଇଟା ଗତ ବର୍ଷ ଦେଇଥିଲା ପିଲେ, ପୁଣି ମୁଁ ଦେଇଦେଇଛି।
ବୁଝିଲା ନା ନାହିଁ? କେନ୍ସଙ୍କ ଆୟୁ ନିର୍ଦ୍ଧାରଣ ତତ୍ତ୍ୱ ଆଲୋଚନା କର। ଆଉ ଗୋଟେ ଆସିଲା କ'ଣ? ସାମୂହିକ ଚାହିଦା, ସାମୂହିକ ଯୋଗାଣ ବିଷୟରେ ଆଲୋଚନା କର। ସାମୂହିକ ଚାହିଦା, ସାମୂହିକ ଯୋଗାଣ ବିଷୟରେ ଆଲୋଚନା କର। ଏବେଠାରୁ ତୁମେ ଯଦି ଆକୁ ଲିଷ୍ଟ କରି ପକାଇଦେଲ, ଆରାମସେ ତୁମେ ପାଇଯିବ, ଟେନସନ୍ ନାହିଁ। 24 ମାର୍କ ତୁମ ପକେଟରେ ସିଓର ମାନେ ସିଓର। ବୁଝିଲା ନା ନାହିଁ? ଯଦି ତୁମେ ଭଲ ଲେଖିଛ, 24 ପାଇବ। ଯଦି ତୁମେ ଭଲ ଲେଖିନ, 20 ତ ଆଣିପାରିବ ନା, ଆରାମସେ ତୁମେ 20 ଆଣିପାରିବ ଟେନସନ୍ ନଥାଇକି। ବୁଝିଲା ନା ନାହିଁ? ମୁଁ ପୁଣି 2 ମାର୍କ 3 ମାର୍କର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ନା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ବି ଦେଇଦେବି ମୁଁ ତୁମମାନଙ୍କୁ। ବୁଝିଲା ନା ନାହିଁ? ସେଥିରୁ ମଧ୍ୟ ତୁମେ ଯଦି ଗୋଟେ 15 କି 18 ଆଣିଦେବ, 18 ଯଦି ଆଣିଦେଲ, କେତେ ହେଲା? 38 ହେଇସିଲା। ଇଣ୍ଟରନାଲ୍ ଏକ୍ଜାମ୍ରେ ତୁମର କେତେ ଆସିଥିବ, ସାର୍ମାନଙ୍କର ହାତରେ ଅଛି, କେତେ ଦେଇଥିବେ। ବୁଝିଲା ନା ନାହିଁ? ଯେ ହୁଏତ ତୁମ ଅନୁସାରେ ତୁମେ ପାଇଥିବ 15 କି 10 କି 20 କି ଯାହା ବି ପାଇବ ନା ନାହିଁ, ସେ ଅନୁସାରେ ତୁମର ଯଦି ହେଇଗଲା କହିଲେ ଫାର୍ଷ୍ଟ କ୍ଲାସ୍ଟା ଆରାମସେ ହେଇଯିବ, ମସ୍ତରେ ପାସ୍ ହେଇଯିବ। ବୁଝିଲା ନା ନାହିଁ? ତାପରେ ଆସିଲା କ'ଣ ଯେ ପରିବର୍ତ୍ତନୀୟ ଅନୁପାତ ସୂତ୍ର ବିଷୟରେ ଆଲୋଚନା କର। କ'ଣ କହିଲି? ପରିବର୍ତ୍ତନୀୟ ଅନୁପାତ ସୂତ୍ର ବିଷୟରେ ଆଲୋଚନା କର। ଏଇଟା ମଧ୍ୟ ମନେ ରଖିବ। ସାମୂହିକ ଚାହିଦା, ସାମୂହିକ ଯୋଗାଣ ବିଷୟରେ ଆଲୋଚନା କର। ଏଇଟା ମଧ୍ୟ ମନେ ରଖିବ। କେତେଟା କୋଶ୍ଚିନ୍ ହେଲା? 15ଟା କୋଶ୍ଚିନ୍। କିନ୍ତୁ ଆଉ ଗୋଟେ କୋଶ୍ଚିନ୍ ଦେବି 16 ନମ୍ବର କରିକି, ଏଇଠି ମନେ ରଖିବ ବୋଲି। ସେ କୋଶ୍ଚିନ୍ ହେଉଛି କ'ଣ ଯେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କ'ଣ ଚାହିଦା ଏବଂ ଯୋଗାଣ। ମନେ ରଖିବ, କ'ଣ କହିଲି? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ, ପୂର୍ଣ୍ଣ ପ୍ରତିଯୋଗିତା ମୂଳକ ବଜାରରେ ଚାହିଦା ଓ ଯୋଗାଣ, ଚାହିଦା ଓ ଯୋଗାଣ ମଧ୍ୟରେ ସନ୍ତୁଳନ ଦର ନିର୍ଦ୍ଧାରଣ କର। ମନେ ରଖିବ ଏଇଟା, ମନେ ରଖିଥିବାର ପେଲି। କ'ଣ କହିଲି? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଚାହିଦା ଏବଂ ଯୋଗାଣ ମଧ୍ୟରେ ସନ୍ତୁଳନ ଦର ନିର୍ଦ୍ଧାରଣ କର। ଏତିକି କୋଶ୍ଚିନ୍ ତୁମେ ପିଲି ଆରାମସେ, ଏବେ ବି ସମୟ ଅଛି, ପଢ଼ିଦିଅ। 24ରୁ 24 ମାର୍କ ତୁମର ଯେଉଁ ଲଙ୍ଗ କୋଶ୍ଚିନ୍ ଅଛି, ଆରାମସେ ପକେଟରେ ଅଛି, ତୁମେ ପାଇଯିବ। ବୁଝିଲା ନା ନାହିଁ? ମୁଁ ପୁଣି ଆଜି ଯଦି ସମୟ ହେବ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁଟାକି 2 ମାର୍କିଆ 3 ମାର୍କିଆ ଅଛି, ତାର ମଧ୍ୟ ଦେଇଦେବି। ସେଥିରୁ ତୁମେ ପ୍ରାକ୍ଟିସ୍ ଏମିତି କରିଦିଅ, 10ଟା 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 କରିକି ସାରିଦିଅ। ବୁଝିଲା ନା ନାହିଁ? ଇକୋନୋମିକ୍ସର କାହିଁକି ଇକୋନୋମିକ୍ସର ମୋତେ ସମୟ ନ ହେବା ଯୋଗୁଁ ଇକୋନୋମିକ୍ସର କ୍ଲାସ୍ ଗୁଡ଼ାକ ମୁଁ ନେଇପାରିଲି ନାହିଁ। ବୁଝିଲା ନା ନାହିଁ? ସେଇଥିପାଇଁ ତୁମମାନଙ୍କୁ ଏମିତି କରିକି ମୁଁ ପ୍ଲାନିଂ ଦେଇଛି, ଏମିତି କରିକି ତୁମେମାନେ ପଢ଼ିଦିଅ, ହେଇଯିବ। ବୁଝିଲା ନା ନାହିଁ? Bye, thank you.